ସାରା ଓଡ଼ିଶାରେ ଆଜି ଦେଖିବାକୁ ମିଳୁଛି, ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିବା ପରେ ସବୁ ଅକଚକ ବନ୍ଦ ହୋଇଯାଇଛି। ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଡ୍ରାଇଭର ଭାଇମାନେ ଯୋଗଦାନ କରିବା ସହିତ ଡ୍ରାଇଭର ଭାଇମାନଙ୍କ ଦାବି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଏବଂ ରାଜ୍ୟ ସରକାର ଡ୍ରାଇଭର ଭାଇମାନଙ୍କ ଦାବି ଯଦି ନ ମାନନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ଏକ ଭୟଙ୍କର ରୂପ ନେବ ସାରା ଓଡ଼ିଶାରେ, ଯାହା ଆଜି ଚେତାବନୀ ଦେଇଛନ୍ତି ଡ୍ରାଇଭର ଭାଇମାନେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ କହିବେ, ସାରା ଓଡ଼ିଶା ବ୍ୟାପୀ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣ କରିଛନ୍ତି, ଏଇ ଆନ୍ଦୋଳନ କରିବାର ରହସ୍ୟ କ'ଣ ରହିଛି?
ଏ ଆନ୍ଦୋଳନ କରିବାର ରହସ୍ୟ, ଡ୍ରାଇଭର ସମାଜ ଆଜି ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ଡ୍ରାଇଭର ଭାଇମାନଙ୍କର ମୌଳିକ ଅଧିକାର, ସମ୍ମାନ, ସୁରକ୍ଷା, ହକ୍ ପାଇଁ ଏ ସଂଗ୍ରାମ ଜାରି ରହିଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ ଡାକରା ଦିଆଯାଇଛି।
ଯେଉଁଠି ଗାଡ଼ି ନ ଗଡ଼ିଲେ ଅଖଚକ ବନ୍ଦ ହୋଇ ସବୁକିଛି ମାନେ ଭାରତବର୍ଷ ବନ୍ଦ ଦରକାର ହେଇଯିବ, କିନ୍ତୁ ଡ୍ରାଇଭରଙ୍କ କଥା ରାଜ୍ୟ ସରକାର କାହିଁକି ମାନୁନାହାନ୍ତି? ଏ ନେଇ ଆପଣଙ୍କର କ'ଣ ଆନ୍ଦୋଳନ ରହିବ?
ଦେଖନ୍ତୁ ଆଜ୍ଞା, ଡ୍ରାଇଭର ରାଜ୍ୟ ସରକାର ମାନୁନାହାନ୍ତି। ବିଗତ ଦିନରେ ଯେଉଁ ସରକାର ଥିଲେ, 24 ବର୍ଷ ଶାସନ ଗାଦିରେ ବସିଥିଲେ, ସିଏ ଆଜି ବିରୋଧୀ ଦଳରେ। ବିରୋଧୀ ଦଳରେ ଥିଲା ସରକାର, ବିରୋଧୀ ଦଳରେ ଯିଏ ଥିଲେ ସେ ବର୍ତ୍ତମାନ ଏବେ ସରକାରରେ। କିନ୍ତୁ ବିରୋଧୀ ଦଳରେ ସିଏ ନୂଆ, ସରକାର ପାଇଁ ଇଏ ବି ନୂଆ, କିନ୍ତୁ ବର୍ତ୍ତମାନ ଦୁଇ ଜଣ ପୁରୁଣା ହେଇସାରିଲେଣି। ଯିଏ ଆମକୁ ଗୋଟିଏ ଦାବି ଦେଇଛନ୍ତି, ସେ ବିରୋଧୀ ଦଳରେ ଅଛନ୍ତି। ମହାସଂଘ ପାଇଁ ଗୋଟିଏ ଦାବି ଯିଏ ପୂରଣ କରିଛନ୍ତି, ସେ ବର୍ତ୍ତମାନ ବିରୋଧୀ ଦଳରେ। ସେ ବି ଚାହିଁଥିଲେ ବି ଡ୍ରାଇଭର ସମାଜ ପାଇଁ ଉଦ୍ଧାର କରିପାରିଥାନ୍ତେ। ପୂର୍ବତନ ସରକାର ବେଳେ ଯିଏ ବିରୋଧ କରୁଥିଲେ, ସିଏ ବର୍ତ୍ତମାନ ସରକାର ଶାସନ ଗାଦିରେ। ଚିନ୍ତା କରନ୍ତୁ ଆପଣମାନେ, ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକ, 251 ପଞ୍ଚାୟତ, 2ଟି ମ୍ୟୁନିସିପାଲିଟି ସମସ୍ତ କାର୍ଯ୍ୟକର୍ତ୍ତା ସଭ୍ୟ ଭାଇମାନେ, 15,000 ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଅନୁରୋଧ କରୁଛନ୍ତି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଏ ବାର୍ତ୍ତାଟି ଆପଣ ସରକାର ସ୍ତରରେ ପହଞ୍ଚାଇବେ। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ 6 ଦଫା ଦାବି ନେଇ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାରେ ବସିଛନ୍ତି। ଏ ଯେଉଁ ନ୍ୟାଯ୍ୟ ଦାବି ଆମେ ରଖିଛୁ, ଏ ରାଜକୋଷ ସରିଗଲା ଭଳି ଦାବି କିଛି ନାହିଁ। ଯେଉଁ ଦାବି ଅଛି, ରାଜକୋଷ ସରିଗଲା ଭଳି ଦାବି କିଛି ନାହିଁ। ଅନୁରୋଧ କରିବୁ ସରକାରଙ୍କୁ, ଡ୍ରାଇଭରମାନଙ୍କର ସ୍ୱତନ୍ତ୍ର ମୌଳିକ ଅଧିକାର ସହିତ ନ୍ୟାଯ୍ୟ ଦାବିକୁ ପୁରା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନୁରୋଧ ରହିବ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ସଭାପତି ଦାୟିତ୍ୱରେ ପ୍ରଦୀପ୍ତ କୁମାର ପ୍ରଧାନ।
କ'ଣ କହିବେ, ଆଜିର ଯେଉଁ ରହିଛି ଆନ୍ଦୋଳନ?
ଆନ୍ଦୋଳନ ଆଜି ଯେଉଁଟା ଆମର ରହିଛି, ଆମର ରାଜ୍ୟର ଭାଇ ଯାଇକି ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କ ଆହ୍ୱାନରେ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକ ଏବଂ 251 ପଞ୍ଚାୟତ ଅଛି, ସେଇ ଭାଇମାନଙ୍କ ଜରିଆରେ ଆଜି ଯେଉଁ ଆନ୍ଦୋଳନଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ କରାଯାଇଛି, ସେଇଟା ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଖାଲି ଆମେ ଏତିକି ମାନେ କହିବା ପାଇଁ ଚାହିଁବୁ, ଦେଖନ୍ତୁ ଆପଣ ତ ମିଡ଼ିଆ ଭାଇମାନେ ଯାଇକି ଦେଶର ଚତୁର୍ଥ ସ୍ତମ୍ଭ ମାନେ କହିବା ପାଇଁ ଗଲେ ଚଳିବ। ତେଣୁକରି ସେ ଚତୁର୍ଥ ସ୍ତମ୍ଭ ଦ୍ୱାରା ମୁଁ ମାନେ କହିବା ପାଇଁ ଚାହୁଁଛି, ଆଜିକା ଦେଶର ଅର୍ଥନୈତିକକୁ କେଉଁମାନେ ବଢ଼ାଉଛନ୍ତି? ଡ୍ରାଇଭର ଭାଇମାନେ ବଢ଼ାଉଛନ୍ତି। ତେଣୁକରି ଯେତେବେଳେ ଦେଶର ଅର୍ଥନୈତିକୁ ଡ୍ରାଇଭର ଭାଇମାନେ ବଢ଼ାଉଛନ୍ତି, ତେଣୁକରି ଏ ଡ୍ରାଇଭର ଭାଇମାନଙ୍କ ପାଇଁ ଏତେ ଅବହେଳା କ'ଣ ପାଇଁ? ସେଥିପାଇଁ ମୁଁ ମୋହନ ସରକାର ସାର୍ଙ୍କୁ ନିବେଦନ କରୁଛି, ଯେତେବେଳେ ମୋହନ ସରକାର ସାର୍ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଗଳା ଫଟେଇ ଆମେ ନିଜେ ଦେଖିଛୁ ଯେ କି ଟେବୁଲ ଉପରେ ବାଡ଼େଇକିରି କାଗଜକୁ କହୁଥିଲେ, ଆଜି ଯେଉଁ ଡ୍ରାଇଭର ସମାଜ ନ୍ୟାୟ ପାଉନାହାନ୍ତି, ସେ ମାନେ ସେଇଟା କ'ଣ ପାଇଁ ପାଉନାହାନ୍ତି? ତେଣୁକରି ଡ୍ରାଇଭର ସମାଜକୁ ନ୍ୟାୟ ଦିଆଯାଉ। ତେଣୁକରି ଯେତେବେଳେ ଦେଶର ଅର୍ଥନୈତିକକୁ ଡ୍ରାଇଭର ଭାଇମାନେ ବଢ଼ାଉଛନ୍ତି, ସେତେବେଳେ ମୋହନ ସରକାର ଯେତେବେଳେ ବିରୋଧୀ ଦଳ ଥିଲେ ଏକଥା ଉଠେଇଥିଲେ। ଏବେ ତ ନିଜେ ନିଜେ ହେଉଛି ହର୍ତ୍ତାକର୍ତ୍ତା ଦୈବ ବିଧାତା। ତେଣୁକରି ସେତିକି ପାଇଁ କ'ଣ ମୋହନ ସରକାରଙ୍କର ଦୟା ହେଉନି? ମୋହନ ସରକାର ତ ସବୁବେଳେ କୁହନ୍ତି ଯେ ମୁଁ ଗ୍ରାଉଣ୍ଡ ଜିରୋ ଯାଇଛି। ତେଣୁକରି ଗ୍ରାଉଣ୍ଡ ଜିରୋ ଭିତରେ ଆଜି ବି ଏ ଡ୍ରାଇଭର ସମାଜ ରହିଯାଇଛି। ତେଣୁକରି ମୋହନ ସରକାରଙ୍କୁ ମୁଁ ନିବେଦନ କରିବି ଯେ କି ଆପଣ ଯେମିତି ଗ୍ରାଉଣ୍ଡ ଜିରୋରୁ ଯାଇଛନ୍ତି, ସେହିପରି ଏ ଡ୍ରାଇଭର ସମାଜ ବି ଆଜି ଗ୍ରାଉଣ୍ଡ ଜିରୋ ଭିତରେ ପଡ଼ିକି ରହିଯାଇଛି।